କହୁଛି, ଆପଣ ଯଦି ଥରେ କର୍ମ ଆସି ଦେଖିବେ, ଘରେ ଯାଇ 2-4 ଜଣ ତ ନିହାତି ଦେଖିବେ। ଗୋଟେ ଯାଇଥିଲି ଓଡ଼ିଆ ସିନେମା ଦେଖିବାକୁ, କ'ଣ ହେଇଛି କାଚ କେମିତି ଗୋଟେ କହିବେ।
ଆଗକୁ ଅନୁଭବ ଆଜି 50 ଦିନ ପୂର୍ତ୍ତି ଅବସରରେ କ'ଣ କହିବେ?
ଏଇଟା ଓଡ଼ିଶାବାସୀଙ୍କର ଭଲ ପାଇବା, ଆମ ଓଡ଼ିଆ ସିନେମାକୁ ଭଲ ପାଇବା ଆଉ କର୍ମ ସିନେମାରେ ପରିଶ୍ରମଟା ଯେମିତି ହେଇଛି ତା'ର ଫଳ ମିଳିଛି। ଯେମିତି କର୍ମ କରିବା ସେମିତି ଫଳ ପାଇବା ଆମ ସିନେମାର ଯେଉଁ ମୋଟୋଟା, ଆଉ ପ୍ରାକ୍ଟିକାଲି ଆମ ସିନେମା ସେଇଟା କରିକି ଦେଖେଇଛି। ଆମ କର୍ମ ଯେହେତୁ ଭଲ ହେଇଛି, ପରିଶ୍ରମ ହେଇଛି ସିନେମା ପଛରେ, ଆମ ଓଡ଼ିଆ ମାର୍କେଟକୁ ନେଇ, ଆମ ବଜେଟକୁ ନେଇ, ତେଣୁ 50 ଦିନରେ ପହଞ୍ଚି ତା ଫଳ।
ଭାଇ, ଯେଉଁ ଚର୍ଚ୍ଚା ହେଉଛି ଦମନଠୁ କର୍ମ ବହୁତ ଭଲ କରିଛି।
ଆଜ୍ଞା।
ଆପଣଙ୍କ ମତାମତ?
ନାଇଁ, ଦମନ ଗୋଟେ ପ୍ରକାର ସିନେମା, ସେ ସିନେମା ବି ଭଲ ହେଇଛି। ଆମ କର୍ମ ଏଇ ସିନେମା ବି ବଢ଼ିଆ ହେଇଛି। ଡିଫରେଣ୍ଟ ଡିଫରେଣ୍ଟ ଜୋନର ସିନେମା, ଦୁଇଟାକ ବଢ଼ିଆ ସିନେମା। ଆମ ଓଡ଼ିଆ ସିନେମା ଆହୁରି ଏମିତି ଦମନ, କର୍ମ, କେତେ ସିନେମା ଆସୁ ଯେଉଁଟା ଆହୁରି ବୁଷ୍ଟ ହଉ।
ଭାଇ, କ'ଣ ଲାଗୁଛି, 100 ଦିନ କର୍ମ କ୍ରସ୍ କରିବ?
ଭଗବାନ କରନ୍ତୁ 100 ଦିନ କ୍ରସ୍ କରୁ। ଆପଣମାନେ ଯେଉଁମାନେ ଦେଖିନାହାନ୍ତି ଆମ ସିନେମାକୁ, ଆସିକି ଦେଖନ୍ତୁ, ଥରେ ତ ଦେଖନ୍ତୁ। ଆଉ ମୁଁ 100% କହୁଛି, ଆପଣ ଯଦି ଥରେ କର୍ମ ଆସି ଦେଖିବେ, ଘରେ ଯାଇ 2-4 ଜଣ ତ ନିହାତି ଦେଖିବେ। ଗୋଟେ ଯାଇଥିଲି ଓଡ଼ିଆ ସିନେମା ଦେଖିବାକୁ, କ'ଣ ହେଇଛି କାଚ କେମିତି ଗୋଟେ କହିବେ।
ଆଗକୁ ଅନୁଭବ ମହାନ୍ତିଙ୍କର ରାବଣ ବୋଲି ଏକ ଫିଲ୍ମ ଆସୁଛି।
ଆଜ୍ଞା।
ସେଥିରେ ମଧ୍ୟ ଅନୁପମ ସାର୍ ଡିରେକ୍ସନ ଦେଇଛନ୍ତି।
ଆଜ୍ଞା।
ଆପଣଙ୍କୁ ଲାଗୁଛି କର୍ମକୁ ସେ କାଟିକି ପାରିବ?
ନାଇଁ, ରାବଣ ଯେଉଁ ସିନେମାଟି, ସେ ଅନୁଭବ ଭାଇ ଯେଉଁ ସିନେମାରେ ଥାନ୍ତି, ସେ ସିନେମା ତ ନିହାତି ବହୁତ ଭଲ ହୁଏ। ଆଉ ଅନୁପମ ଭାଇ ତାଙ୍କ ପ୍ଲାନିଂ, ତାଙ୍କ ଡିରେକ୍ସନ୍, ତାଙ୍କ ସିଏ ତ ଗୋଟେ ବଢ଼ିଆ କାନଭାସଟେ ପୋର୍ଟ୍ରେ କରନ୍ତି। ଆଉ ମୋତେ ଲାଗୁଛି ନିହାତି ଏକ ଦୁଇ ତ ହେବ।
ରାବଣରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିପାରେ କି?
ମୁଁ ଜାଣିନି ଏପର୍ଯ୍ୟନ୍ତ କାଷ୍ଟିଂ ଫାଷ୍ଟିଂ ତ ସାଡ଼େ ବୋଧେ ହେଇନି। ଯଦି ହୁଏ ହେଲେ ମୁଁ କହିବି ଆପଣଙ୍କୁ।
ଆପଣଙ୍କ ଷ୍ଟାଫ୍ ଜଣେ ଅନୁଭବ ମହାନ୍ତିଙ୍କ ୱାଇଫଙ୍କ ସହିତ ଏମିତି କରିବା କେତେ ଦୂର ଠିକ୍?
ଆଜ୍ଞା। ଯେଉଁ ସନୋଜ କରିଛି ତ? ହଁ, ନାଇଁ, ସେଇଟା ଠିକ୍ ନୁହଁ। ମାନେ ଭାଉଜ ମା ସମାନ, ସେଭଳିଆ ଜାଗାରେ ଯଦି ତୁମ କାଣ୍ଡ କଲ, ପାପ କଥା ନୁହଁ ଗୋଟେ।
ତ ଏଥିପାଇଁ ଶାସ୍ତି ଅନୁଭବକୁ କ'ଣ, ମାନେ କେବଳ ମୃତ୍ୟୁ ତାଙ୍କ ପାଇଁ ଥିଲା ନା ଆଉ କ'ଣ ସବୁ ଶାସ୍ତି?
କାହାଣୀ ତ କହିଲା ଯେ କର୍ମର ଫଳ ମୃତ୍ୟୁ, କିନ୍ତୁ ପ୍ରାକ୍ଟିକାଲି ମୃତ୍ୟୁ ନୁହଁ, ହେବା ଉଚିତ ନୁହଁ, ବାସ୍ ହେବା ଦରକାର, କର୍ମର ଫଳ ମିଳିବା ଦରକାର।
Okay, thank you.
Thank you.